ଜଗନ୍ନାଥ, ନମସ୍ତେ। ଆଶା କରିବି ଭଲରେ ଥିବେ ସମସ୍ତେ। ଆଜି ଆମେ ଆଲୋଚନା କରିବା 15ଟି ଜିକେ କୋଶ୍ଚିନ୍ ବିଷୟରେ। ଜିକେ କୋଶ୍ଚିନ୍ ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।
ଚାଲନ୍ତୁ ଜାଣିବା ଆପଣମାନଙ୍କ ପ୍ରଥମ ପ୍ରଶ୍ନ। ଯଦି ଆପଣମାନଙ୍କୁ ଏମିତି ଇଣ୍ଟରେଷ୍ଟିଂ ଜିକେ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ତେବେ ମୋ ଚ୍ୟାନେଲକୁ ଯାଇ ଆପଣମାନେ ଜିକେ ଭିଡ଼ିଓ ଦେଖିପାରିବେ। କେଉଁ ରାଜ୍ୟରେ ଗୋଟିଏ ବି ରେଳ ଧାରଣା ନାହିଁ? Option A Kerala, option B Sikkim, option C Assam, option D Odisha. ସଠିକ୍ ଆନ୍ସର ଅପସନ୍ ବି ସିକିମ୍। ସିକିମ୍ ରାଜ୍ୟରେ ଗୋଟାଏ ବି ରେଳ ଧାରଣା ନାହିଁ। ଚାଲନ୍ତୁ ଜାଣିବା ଆପଣମାନଙ୍କ ପରବର୍ତ୍ତୀ ପ୍ରଶ୍ନ। ଉଡ଼ାଜାହାଜ ଟାୟାରରେ କେଉଁ ଗ୍ୟାସ୍ ଭରା ଯାଇଥାଏ? Option A oxygen, option B helium, option C nitrogen, option D hydrogen. ସଠିକ୍ ଆନ୍ସର ଅପସନ୍ ବି ହିଲିୟମ୍। ଉଡ଼ାଜାହାଜ ଟାୟାରରେ ହିଲିୟମ୍ ଗ୍ୟାସ୍ ଭରାଯାଏ। ଚାଲନ୍ତୁ ଜାଣିବା ଆପଣମାନଙ୍କ ପରବର୍ତ୍ତୀ ପ୍ରଶ୍ନ। କେଉଁ ରାଜ୍ୟରେ ଲୋକ ସଂଖ୍ୟା ସବୁଠାରୁ କମ୍? Option A Goa, option B Sikkim, option C Assam, option D Odisha. ସଠିକ୍ ଆନ୍ସର ଅପସନ୍ ବି ସିକିମ୍। ସିକିମ୍ ରାଜ୍ୟରେ ଲୋକ ସଂଖ୍ୟା ସବୁଠାରୁ କମ୍। ଚାଲନ୍ତୁ ଜାଣିବା ଆପଣମାନଙ୍କ ପରବର୍ତ୍ତୀ ପ୍ରଶ୍ନ। ଭାରତରେ କେଉଁ ଫଳ ସବୁଠାରୁ ଅଧିକ ଖିଆଯାଏ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ସେଉ, ଅପସନ୍ ସି ସପୁରୀ, ଅପସନ୍ ଡି ଆମ୍ବ। ସଠିକ୍ ଆନ୍ସର ଅପସନ୍ ଡି ଆମ୍ବ। ଭାରତରେ ଆମ୍ବ ସବୁଠାରୁ ଅଧିକ ଖିଆଯାଏ। ଚାଲନ୍ତୁ ଜାଣିବା ଆପଣମାନଙ୍କ ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳକୁ ଅମୃତ ଫଳ ବୋଲି କୁହାଯାଏ? ଅପସନ୍ ଏ ଆମ୍ବକୁ, ଅପସନ୍ ବି ସେଉକୁ, ଅପସନ୍ ସି ଲେମ୍ବୁକୁ, ଅପସନ୍ ଡି ଅମୃତଭଣ୍ଡାକୁ। ସଠିକ୍ ଆନ୍ସର ଅପସନ୍ ଡି ଅମୃତଭଣ୍ଡାକୁ। ଅମୃତଭଣ୍ଡାକୁ ଅମୃତ ଫଳ ବୋଲି କୁହାଯାଏ। ଚାଲନ୍ତୁ ଜାଣିବା ଆପଣମାନଙ୍କର ଇଣ୍ଟରେଷ୍ଟିଂ ପ୍ରଶ୍ନ। ଚନ୍ଦ୍ରପୃଷ୍ଠକୁ କେଉଁ ପଶୁ ପ୍ରଥମେ ଯାଇଥିଲା? ଅପସନ୍ ଏ କୁକୁର, ଅପସନ୍ ବି ହାତୀ, ଅପସନ୍ ସି ଗଧ, ଅପସନ୍ ଡି ବିଲେଇ। ଆପଣମାନେ ଯଦି ଓଡ଼ିଆ ଜିକେ ଲିଟୁକୁ ଭଲ ପାଉଛନ୍ତି, ତେବେ ନିଶ୍ଚିନ୍ତ ଏହି ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ଜଣାଇଦେବେ ଏବଂ ଭିଡ଼ିଓକୁ ନୂଆ ଦେଖିଥିଲେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଜାଣିବା ଆପଣମାନଙ୍କ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ଡିଆସିଲି ଆବିଷ୍କାର କରିଥିଲା? Option A Bharat, option B England, option C Nepal, option D Japan. ସଠିକ୍ ଆନ୍ସର ଅପସନ୍ ବି ଇଂଲଣ୍ଡ। ଇଂଲଣ୍ଡ ଦେଶରେ ଦିଆସିଲି ଆବିଷ୍କାର କରିଥିଲା। ଚାଲନ୍ତୁ ଜାଣିବା ଆପଣମାନଙ୍କ ପରବର୍ତ୍ତୀ ପ୍ରଶ୍ନ। କେଉଁ ନଦୀରୁ ବହୁଥିବା ପାଣିରେ ହୀରା ମିଳିଥାଏ? Option A Mahanadi, option B Krishna ନଦୀ, ଅପସନ୍ ସି କାବେରୀ ନଦୀ, ଅପସନ୍ ଡି ଗଙ୍ଗା ନଦୀ। ସଠିକ୍ ଆନ୍ସର ଅପସନ୍ ବି କୃଷ୍ଣା ନଦୀ। କୃଷ୍ଣା ନଦୀରୁ ବହୁଥିବା ପାଣିରେ ହୀରା ମିଳିଥାଏ। ଚାଲନ୍ତୁ ଜାଣିବା ଆପଣମାନଙ୍କ ଦମଦାର ପ୍ରଶ୍ନ। ଅଶୋକ ଚକ୍ରରେ କେତୋଟି ଅର ଅଛି? ଅପସନ୍ ଏ 10ଟି, ଅପସନ୍ ବି 15ଟି, ଅପସନ୍ ସି 20ଟି, ଅପସନ୍ ଡି 24ଟି। ସଠିକ୍ ଆନ୍ସର ଅପସନ୍ ଡି 24ଟି। ଅଶୋକ ଚକ୍ରରେ 24ଟି ଅର ଅଛି। ଚାଲନ୍ତୁ ଜାଣିବା ଆପଣମାନଙ୍କ ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳର ମଞ୍ଜି ବିଛା ବିଷକୁ ତୁରନ୍ତ ବାହାର କରିଦିଏ? ଅପସନ୍ ଏ ତେନ୍ତୁଳି, ଅପସନ୍ ବି ପଣସ, ଅପସନ୍ ସି ଆମ୍ବ, ଅପସନ୍ ଡି ଲିଚୁ। ସଠିକ୍ ଆନ୍ସର ଅପସନ୍ ଏ ତେନ୍ତୁଳି। ତେନ୍ତୁଳି ଫଳର ମଞ୍ଜି ବିଛା ବିଷକୁ ତୁରନ୍ତ ବାହାର କରିଦିଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଆପଣମାନଙ୍କ ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବକୁ ଅନ୍ଧାରରେ ମଧ୍ୟ ଦେଖାଯାଏ? ଅପସନ୍ ଏ ବିଲୁଆ, ଅପସନ୍ ବି କୁକୁର, ଅପସନ୍ ସି ଚିତା, ଅପସନ୍ ଡି ଓଟ। ଆନ୍ସର ଅପସନ୍ ସି ଚିତା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।